ଜୟ ଜଗନ୍ନାଥ ପିଲାମାନେ। ଯୁକ୍ତ ତିନିର ନାମ, ଯୁକ୍ତ ତିନି ମାନେ +3ର ନାମ ଲେଖା ପାଇଁ ଆଜିଠୁ ଆବେଦନ। କ'ଣ ହେଲା? ଆଜିଠୁ ଆବେଦନ ହେଇଗଲା ପିଲାମାନେ। ଏବେଠାରୁ ଆବେଦନ ପାଇଁ ଆପ୍ଲାଏ ହୋଇଗଲା। କେବେଠାରୁ? ଆଜି। ଆଜି କେତେ ତାରିଖ? ଆଜି 27 ତାରିଖ। 27 ତାରିଖରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ ଆପ୍ଲାଏ ହେଇଗଲା। ଏଠି କ'ଣ ଲେଖା ହେଇଛି ପଢ଼ିବା, ତାପରେ ବୁଝିବା। ଶିକ୍ଷାବର୍ଷରେ ସ୍ନାତକ ଓ ଯୁକ୍ତ ଦୁଇ କଲେଜ ପାଠ୍ୟକ୍ରମରେ ନାମ ଲେଖିଥିବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇ ହୋଇଛି। ମେ 27 ଅପରାହ୍ନ, ଆଜି ମାନେ 27 ଅପରାହ୍ନ 4ଟାର ସାମ୍ସ ୱେବସାଇଟ୍ ଦ୍ୱାରା କମନ୍ ଆପ୍ଲିକେସନ୍ ଫର୍ମ CAF ଉପଲବ୍ଧ ହେବ। ଜୁନ୍ 10 ମଧ୍ୟରେ ଆଗ୍ରହୀ ଛାତ୍ରୀ ଓ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲକୁ ଯାଇ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିବେ ଓ ଜୁନ୍ 17 ପ୍ରଥମ ପର୍ଯ୍ୟାୟ ମେଧା ତାଲିକା, ମାନେ 17ରେ, ଜୁନ୍ 17ରେ ପ୍ରଥମ ପର୍ଯ୍ୟାୟରେ ମେଧା ତାଲିକା, ବୁଝିପାରୁଛନ୍ତି? ତାପରେ ପ୍ରକାଶ ପାଇବ କେବେଠୁ? କ'ଣ ପ୍ରକାଶ ପାଇବ? ଜୁନ୍ 18ରୁ 20 ମଧ୍ୟରେ ଯୋଗ୍ୟ ବିବେଚିତ କଲେଜର ନାମ। ଯୋଗ୍ୟ ବିବେଚିତ କଲେଜର ନାମ କେବେ? 20ରୁ 18 ମଧ୍ୟରେ ପାଇବ। ଜୁନ୍ 29ରେ ଦ୍ୱିତୀୟ ପର୍ଯ୍ୟାୟର ସିଟ୍ ଆରମ୍ଭ ହେବ, ଦ୍ୱିତୀୟରେ ସିଟ୍ ଆରମ୍ଭ ହେବ ଏବଂ ଜୁନ୍ 30ରୁ 4 ମଧ୍ୟରେ ନାମ ଲେଖାଇବେ। ଜୁନ୍ 30ରୁ 4 ମଧ୍ୟରେ ନାମ ଲେଖାଇବେ। ଜୁଲାଇ 14 ଅପେକ୍ଷାରତ ମେଧାବୀ ଓ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ, ଯେଉଁଠାରେ ମାନେ ଯେଉଁମାନେ ଯୋଗ୍ୟ ବିବେଚିତ ହେଲେ ସେମାନେ ତାଲିକା ଜୁଲାଇ 15ରେ ଉଚ୍ଚ ଶିକ୍ଷାନୁଷ୍ଠାନ ନୋଟିସ୍ ବୋର୍ଡ଼ ୱେବସାଇଟ୍ ପ୍ରକାଶ ପାଇବ। ଆବେଦନକାରୀଙ୍କୁ ମାନେ SMS, ଯେଉଁଟାକି ମାନେ ମେସେଜ୍ ତୁମକୁ ମେସେଜ୍ ମାଧ୍ୟମରେ ଅବଗତ କରାଯିବ। ଆଉ ଜୁଲାଇ 9ରୁ ମାନେ ଯୁକ୍ତ ତିନି ପ୍ରଥମ ମାନେ ସେବେଠାରୁ ଆରମ୍ଭ ହେବ ଉଚ୍ଚଶିକ୍ଷା, ମାନେ ଯୁକ୍ତ ତିନିର, ମାନେ ଜୁଲାଇ 9 ଠାରୁ ଜାରି ରହିବ ବିଜ୍ଞପ୍ତି ଯେଉଁଗୁଡ଼ାକ, ବୁଝିପାରିଲେ ପିଲାମାନେ? ଏଠି କ'ଣ ଦେଇଛି ନା ଯେ ତୁମର କେବେଠାରୁ ଫର୍ମ ଆପ୍ଲାଏ ହେବ। ତୁମର ଫର୍ମ ଆଜିଠାରୁ ଆପ୍ଲାଏ ହେଇଗଲାଣି, 27 4ଟାରୁ ଆପ୍ଲାଏ ହେଇଗଲାଣି, ଯାହାକି ତୁମର କେବେ 17, ଜୁନ୍ 17ରେ ପ୍ରଥମ ସପ୍ତାହରେ ତୁମକୁ ପ୍ରଥମ ପର୍ଯ୍ୟାୟରେ, ତୁମକୁ ପ୍ରଥମ ପର୍ଯ୍ୟାୟ ମାନେ ଫାଷ୍ଟ ଆପ୍ଲିକେସନ୍ ଯେଉଁଟା ଆପଣ ଫର୍ମ ଆପ୍ଲାଏ, ସେଇଟାର ଆପ୍ଲିକେସନ୍ ବାଜେ, ଯେଉଁଟା ଯୁକ୍ତ ମାନେ କହିତେ ଗଲେ ମାନେ ହାୟର ପୁରା ବେଷ୍ଟ କଲେଜ, ତା ଉପରେ ଫୋକସ୍ କରିବେ। ତାପରେ 4 ମାଧ୍ୟମରେ ଜୁଲାଇ ଆଉ ଜୁଲାଇ 24ରେ ଦ୍ୱିତୀୟ, ଜୁଲାଇ 19ରେ ଯାହାକି ଇଏ ହେବ, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ତାପରେ 30ରୁ 4 ମଧ୍ୟରେ, ମାନେ ଜୁଲାଇ 30ରୁ ଜୁନ୍ 4 ମଧ୍ୟରେ, ସରି, ଜୁନ୍ 30ରୁ ଜୁଲାଇ 4 ମଧ୍ୟରେ କ'ଣ ହେବ? ନାମ ଲେଖା ଆରମ୍ଭ ହେବ। ତାପରେ ତୁମେ ମାନେ ଇଏ କରିବେ, ଜୁଲାଇ 15ରୁ ତୁମର ଉଚ୍ଚ ଶିକ୍ଷାନୁଷ୍ଠାନ ଯାହାକି ନୋଟିସ୍ ବୋର୍ଡ଼ ୱେବସାଇଟ୍ରେ ଜୁଲାଇ 15ରେ ଯାହାକି ତୁମର ନୋଟିସ୍ ବୋର୍ଡ଼ରେ ପହଞ୍ଚାଇ ଦେବ। ତାପରେ ତୁମର କ୍ଲାସ୍ କରିବ। ଆଉ ପିଲାମାନେ, ଯଦି ଭିଡ଼ିଓଟିକୁ ଯଦି ଫୁଲ୍ ଦେଖିଛନ୍ତି, ଯଦି କିଛି ବି ବୁଝି ନହେଲା, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ପର୍ କମେଣ୍ଟର ରିପ୍ଲାଏ ଦେଉଛି। ଆଉ ପିଲାମାନେ, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନଙ୍କୁ ଚ୍ୟାନେଲକୁ ଯାହାକି ସପୋର୍ଟ ମିଳିବ। ତାପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ କୋର୍ସ ଲଞ୍ଚ ହେଉଛି, ଯାହାକି ଓଡ଼ିଶାରେ କେଉଁମାନେ ବି କରୁନାହାନ୍ତି। ସେ କୋର୍ସ ସ୍ପୋକନ୍ ଇଂଲିଶ କୋର୍ସ, ଯାହାକି 60 ଡେର କମ୍ପ୍ଲିଟ୍ କରିବି ସ୍ପୋକନ୍ ଇଂଲିଶ କ୍ଲାସେସ୍, ଯାହାକି କହିତେ ଗଲେ ସ୍ପୋକନ୍ ଇଂଲିଶ ପୁରା ମୁହଁରେ ମୁହଁରେ କହିବେ ସ୍ପୋକନ୍ ଇଂଲିଶ, ସେଇଭଳିଆ କ୍ଲାସ୍ ଆରମ୍ଭ ଆପଣଙ୍କୁ ଏମିତି କରାଇବି। ଯଦି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସମୟରେ ଆଉ ସାଙ୍ଗମାନଙ୍କୁ ସେୟାର କରିଥାନ୍ତୁ।